ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରବି ଦାସକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତର ନାଁ ହେଉଛି ରବି ଦାସ। ତାକୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ତେବେ କେଉଁ ପରିସ୍ଥିତିରେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ରବି ଦାସକୁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିସାରିଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ନାବାଳିକାକୁ ଦୁଷ୍କର୍ମ କରାଯାଉଛି। ତେବେ ଆଜି ପୁଣି ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପୋଲିସ ଗିରଫ କରିସାରିଛି ଅଭିଯୁକ୍ତକୁ। ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ ଖବର ସାମ୍ନାକୁ ଆସିଛି। ଲିଙ୍ଗରାଜ ଥାନା ପୋଲିସ ଜଣେ ଓକିଲଙ୍କୁ ଗିରଫ କରିଛନ୍ତି, ଯାହା ନାଁ ହେଉଛି ରବି ଦାସ। ଏବଂ ସେ ଅଭିଯୁକ୍ତ ଜଣକ ଗୋଟେ ନାବାଳିକା ସହିତ କିଭଳି ଦୁଷ୍କର୍ମ କରିଛି ଏବଂ ଏଭଳି ଗୋଟେ ଯୋଉ ନିନ୍ଦନୀୟ ଘଟଣା ବର୍ତ୍ତମାନ ସୁଦ୍ଧା ଘଟିଛି। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଏ ଅଭିଯୁକ୍ତ ଜଣକ ଯିଏ ରହିଛି, ଓକିଲ ରହିଛି, ତା ଘର ସାଇଡରେ ବା ଜଣେ ପଡୋଶୀ ରହୁଥିଲେ ଏବଂ ସେ ପଡୋଶୀଙ୍କର ଯୋଉ ଝିଅ ଥିଲା, ତା ଝିଅଙ୍କ ସହିତ ଏ ଓକିଲର ପୁଅ ଏମାନେ ମିଶିକି ଖେଳା ବୁଲା କରନ୍ତି। ଏବଂ ଯୋଉ ସମୟରେ ଘରେ କେହି ନଥିଲେ, ସେଇ ସମୟରେ ସେ ଆସିଥିଲା। ସେ ଝିଅଟି, ଛୋଟ ଝିଅଟି, ନାବାଳିକାଟି ଆସିଥିଲା, ଖେଳିବା ପାଇଁ ଆସିଥିଲା, 7 ବର୍ଷର ଝିଅଟି। ଏବଂ ତା ସହିତ ଏ ଦୁଷ୍କର୍ମ କରିଥିବାର ଖବର ଅଭିଯୋଗ ଆସିଲା। ଏବଂ ଯେତେବେଳେ ତାଙ୍କ ମା ଆସି ଥାନା ରିପୋର୍ଟ ଦେଲେ, ତାପରେ ପୋଲିସ ଇନଭେଷ୍ଟିଗେସନ କରିଥିଲା ଏବଂ ଘଟଣାସ୍ଥଳରୁ ବହୁତ କିଛି ପ୍ରମାଣ ମଧ୍ୟ ପାଇଛି। ଏବଂ ଏଇ ବ୍ୟକ୍ତି ଜଣକ ତାଙ୍କ ଦୁଷ୍କର୍ମ କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ତେବେ ଜଣେ ଓକିଲ ହେଇକି ଏଇ ଯୋଉ କାଣ୍ଡ ସେ ଭିଆଇଛି, ସେ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଗୋଟେ କୁହାଯାଇ ପାରିବ, ସୁସ୍ଥ ମାନସିକତାର ଲୋକ କେବେ ହେଲେ ଏଭଳି କାଣ୍ଡ ଘଟେଇ ପାରିବେ ନାହିଁ। ଏବଂ ଏ ବିକୃତ ମାନସିକତା ଯୋଉ ରହିଛି ବ୍ୟକ୍ତିର, ତାକୁ ବର୍ତ୍ତମାନ ସୁଦ୍ଧା ତାର ମେଡିକାଲ ଟେଷ୍ଟ ଚାଲିଛି ଏବଂ ଏଇ ଓକିଲକୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି। ତାର ମେଡିକାଲ ଏକ୍ଜାମ ପରେ ତାକୁ କୋର୍ଟ ଚାଲାଣ କରାଯିବ। ସୌମ୍ୟା।
ନିହାତି ରୂପେ ଓକିଲକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଯେଉଁ ସୂଚନା ରଖୁଥିଲେ, ନାବାଳିକାକୁ ଦୁଷ୍କର୍ମ ନେଇ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିସାରିଛି ଏବଂ ଅଭିଯୁକ୍ତଙ୍କର ନାଁ ହେଉଛି ରବି ଦାସ। ସେ ପେଶାରେ ଜଣେ ଓକିଲ।